ହାତୀ ମହାପ୍ରଭୁ ଆସିନି ତ ଆମେ 25-30 ଗଲୁ। ଗଲାପରେ ଆମ ପାଖରେ ହେଲେ ମଧ୍ୟ ଫରେଷ୍ଟ ଡିପାର୍ଟମେଣ୍ଟ ଥିଲା, ତାଙ୍କ ରୋଡ଼ରେ ରହିଲା। ଆମେ ସବୁ ଯିଏ ଯୁଆଡ଼େ ଏମିତି 10 8 ଗଲୁ, ମାନେ ଇଏ କରି ଗଲା ସମୟରେ ସେ ସମୟରେ ମହାପ୍ରଭୁ ଏମିତି ଡୋଗରେ ପଳେଇ ଆସିଲେ, ଆମେ ଆଉ ଜାଣିପାରିଲୁନି। ହାତୀ ମହାପ୍ରଭୁ ଯେମିତି ପଳେଇ ଆସିଛନ୍ତି, ଆମେ ସବୁ ଛିନଛତ୍ର ହେଇକି ଗୋଟେ ପଳେଇ ଆସିଲୁ ଏଇରେ। ଆଉ ଦେଖିଲା ବେଳୁ
ଆପଣ କେମିତି ଜାଣିଲେ ସେ ହାତୀ ଇଏ କରୁଛନ୍ତି?
ଆବାଜ ଯେମିତି ଶୁଭିଲୁ, ପ୍ରାଣ କାକୁତିରେ ଧାଇଁ ଆସିଛୁ ଆଉ।
ଆଚ୍ଛା, ଆପଣ ତାଙ୍କ ଘରେ କିଏ କିଏ ଅଛନ୍ତି?
ତାଙ୍କ ଘରେ ଭାଉଜ ଅଛନ୍ତି ଆଉ ଝିଅ 2ଟା, ପୁଅ 2ଟା ତାଙ୍କର ଅଛନ୍ତି। ଆଉ କିଏ?
ତାଙ୍କର ପୁଅ ଝିଅ କେତେଟା କି?
4ଟା।
ହେଲେ ଏବେ ବର୍ତ୍ତମାନ ଦାବି କ'ଣ ଅଛି ଆପଣଙ୍କର?
ଆଉ ଦାବି ହେଲେ ସରକାର ଯାହା ସହାୟତା ଅଛି ଇଏ କରିବେ, ଆଉ ସମପଲ୍ଲୀ ଚାକିରି ବାକିରି କ'ଣ ଟିକେ ଦିଅନ୍ତେ ବୋଲେ ମଧ୍ୟ ସେମାନେ ଉପକୃତ ପାଆନ୍ତେ। ଆଉ ଏତେ ମୋର ଅନୁରୋଧ କଥା। ଆଉ କାଲି 11:45।
ନା, କାଲି କେତେବେଳେ ହେଇଛି ଏ ଘଟଣା? ଦିନ?
ହୁଁ, ରାତି।
ହେଲେ ଆଉ ବର୍ତ୍ତମାନ ଆଣିକିରି ଏଠି ପୋଷ୍ଟମର୍ଟମ କରିବା ପାଇଁ ଇଏ କରୁଛନ୍ତି, କ'ଣ ଆଉ ଆପଣ କ'ଣ ଆଶା ଅଛି ନା କ'ଣ ଭାବିଛନ୍ତି?
ଆଶା ବେଲେ ଏତେ ଆଗା ସରକାର ଯାହା ସହାୟତା ଅଛି ଦେବେ। ଆହୁରି ମୋର କହିବାର କ'ଣ, ଆଉ କିଏ ତ ନାହିଁ, ଛୋଟ ସେମାନେ ଏରି, ତେଣୁକରି କି ଯେ ସରକାର ଯେ ଚାକିରି ବାକିରି ଟିକେ ଦିଅନ୍ତା ବୋଲେ ସେମାନେ ହେଲେ କିଛିଟା ଉପକୃତ ପାଆନ୍ତେ।
ବନ ବିଭାଗ ଯାଇଥିଲେ ନା?
ହେଁ?
ବନ ବିଭାଗ
ସେମାନେ ଯାଇଥିଲେ ହେଲା।